ଓଡ଼ିଶାରୁ 200 କୋଟି ନଗଦ ଟଙ୍କା ଜବତ ଘଟଣା ସାମ୍ନାକୁ ଆସିଲା ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଲିଙ୍କ। ରାଞ୍ଚି ଏବଂ ଲୋହାରଡାଗା ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟ୍, ନିଆଯିବ କଡ଼ା ଗଣ୍ଡା ହିସାବ। ଅନୁଗୁଳ ଜିଲ୍ଲା ତାଳଚେରରେ ପବିତ୍ର ମୋହନ ସରକାରୀ ହସ୍ପିଟାଲ ଉଦ୍ଘାଟିତ। ଭିସିରେ ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ସାମିଲ ହେଲେ କେନ୍ଦ୍ର କୋଇଲା ମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଖୁବ୍ ଶୀଘ୍ର ମେଡିକାଲ କଲେଜ କରିବା ପାଇଁ ସିଏମ୍କୁ ଅନୁରୋଧ କଲେ ଧର୍ମେନ୍ଦ୍ର। କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ ନବୀନ ଓଡ଼ିଶା ଅଧ୍ୟକ୍ଷ। ସୁବର୍ଣ୍ଣପୁର ଜେଟିସିଂହାରେ ମନରେଗା ଦୁର୍ନୀତି ଅଭିଯୋଗ। ପୂର୍ବରୁ ପୁରୁଣା ପ୍ରକଳ୍ପରେ ରଙ୍ଗ ମାରି ଟଙ୍କା ହଡ଼ପ ଘଟଣା ସାମ୍ନାକୁ ଆସିଥିଲା। ଏବେ ନୂଆ ଚାଲାକିକୁ ନେଇ ଲୋକଙ୍କ ଅସନ୍ତୋଷ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଲେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ। ବାଲିଯାତ୍ରାରେ ଆଖିବୁଜା ଦୁର୍ନୀତି। ବିଭିନ୍ନ କାମରେ ବ୍ୟାପକ ହରିଲୁଟ୍। ଅସ୍ଥାୟୀ ସ୍ୱାଗତ ତୋରଣ ଏବଂ ଲେଜର ଶୋ ନାଁରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ହେରଫେର। ଉଭୟ ଶାସକ ଏବଂ ବିରୋଧୀ କର୍ପୋରେଟର ଆଣିଲେ ଅଭିଯୋଗ। ଭିଜିଲାନ୍ସ ଏବଂ ସିବିଆଇ ତଦନ୍ତର ଦାବି। ମେୟରଙ୍କ ସଫେଇ, ହୋଇନି ଦୁର୍ନୀତି। କମିଟି ରିପୋର୍ଟ ଦେଲେ ହେବ ବିଲ୍ ପୈଠ। ଏବଂ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ନୀତି ସବକମିଟିରେ ନିଷ୍ପତ୍ତି। ପହିଲି ଭୋଗ ମାସେ ଯାଏଁ ରାତି 2ଟାରୁ ଦ୍ୱାରଫିଟା। ଡିସେମ୍ବର 31ରେ ରାତି ସାରା ଦର୍ଶନ ଦେବେ ଶ୍ରୀଜୀଉ। ନୂଆବର୍ଷ ଦିନ ସ୍ୱତନ୍ତ୍ର ବ୍ୟବସ୍ଥା। ଜାନୁଆରୀ 1ରୁ ଡ୍ରେସ୍ କୋଡ୍ ବ୍ୟବସ୍ଥା ହେବ କଡ଼ାକଡ଼ି ପାଳନ। ସେପଟେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି। ମଦ କମ୍ପାନୀ ବଳଦେବ ସାହୁ ଇନଫ୍ରା ଲିମିଟେଡ୍ କମ୍ପାନୀର 200 କୋଟି ଟଙ୍କା ଜବତ ଘଟଣାର ତଦନ୍ତ ଜାରି ରଖିଛି ଆୟକର ବିଭାଗ। ତୃତୀୟ ଦିନରେ ଜବତ ଟଙ୍କା ଗଣା ଚାଲିଥିବା ବେଳେ ସଂସ୍ଥାର କାଗଜପତ୍ରକୁ ଯାଞ୍ଚ କରୁଛି ଆୟକର ବିଭାଗ। ଏତେ ଟଙ୍କା କାହିଁକି ପାଖରେ ରଖିଥିଲେ ଏବଂ କେବେଠୁ ରଖିଥିଲେ, ସେ ନେଇ ତଦନ୍ତକାରୀ ସଂସ୍ଥାକୁ ଉତ୍ତର ଦେଇପାରୁନି ସଂସ୍ଥା। ସେପଟେ ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ଜବତ ଟଙ୍କା ନେଇ ବଢ଼ିଛି ସସ୍ପେନ୍ସ।
ଓଡ଼ିଶାର ବଲାଙ୍ଗୀର ଏକ ଘରୁ 200 କୋଟି ଟଙ୍କା ମିଳିବା ଘଟଣାର କନେକ୍ସନ ଏହି ବ୍ୟକ୍ତିଙ୍କ ସହ ଅଛି। ଏ ହେଉଛନ୍ତି ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ। ସେ 1977ରୁ ରାଜନୀତିରେ ଅଛନ୍ତି। ତୃତୀୟ ଥର ପାଇଁ କଂଗ୍ରେସ ଟିକେଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଜଣେ ବ୍ୟକ୍ତିଙ୍କ ଘରୁ 200 କୋଟି ଟଙ୍କା ମିଳିବା ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେହି ବିଶ୍ୱାସ କରିପାରୁନଥିଲେ ଏତେ ନଗଦ ଟଙ୍କା ବି କାହା ପାଖରେ ଥାଏ। 2-4 କୋଟି ନୁହେଁ, 200 କୋଟି ଟଙ୍କା। ସେ ପୁଣି ଟଙ୍କା ଆଲମିରାରେ ଥାକ ମରା ହୋଇ ଫିମ୍ପି ମାରିଗଲାଣି, ଆଉ ତାକୁ ନେବା ପାଇଁ ଗୋଟିଏ ଟ୍ରକ୍ ଆଣିବାକୁ ପଡ଼ିଥିଲା। ଏତେ ଟଙ୍କା ଜଣଙ୍କଠାରୁ ମିଳିବା ବୋଧହୁଏ ଆଗରୁ କେବେ ଓଡ଼ିଶାରେ ଘଟିନଥିଲା।
2 ଦିନ ତଳେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ମଦ ବ୍ୟବସାୟୀ ରାଜକିଶୋର ସାହୁଙ୍କ ଘରେ ଛାପା ମାରିଥିଲା ଆୟକର ବିଭାଗ। ରାଜକିଶୋରଙ୍କ ଘରେ ଟଙ୍କାର ପାହାଡ଼ ଦେଖି ତାଜୁବ ହୋଇଯାଇଥିଲେ ତଦନ୍ତକାରୀ ଅଧିକାରୀ। ଖୋଳତାଡ଼ ପରେ ଜଣାପଡ଼ିଲା କି ଏହି ଟଙ୍କା ସହ ରହିଛି ଝାଡ଼ଖଣ୍ଡର ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ କନେକ୍ସନ।
कार्रवाई अभी चल रही है और बाकी आप मीडिया सेल में।
ଏହାପରେ ଧୀରଜଙ୍କ ରାଞ୍ଚି ଘର ଓ ଲୋହାରଡଗା ପୈତୃକ ବାସଭବନରେ ରେଡ୍ ମାରିଥିଲା ଆୟକର ବିଭାଗ। ରାଞ୍ଚି, ଓଡ଼ିଶା ଓ ପଶ୍ଚିମବଙ୍ଗର ମୋଟ 25ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଧୀରଜଙ୍କ ରାଞ୍ଚି ଓ ଲୋହାରଡଗା ଘରୁ ନଗଦ 100 କୋଟି ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ସେହିପରି ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ ଜିଲ୍ଲାରେ ଖାନ୍ତଲାସି କରି କୋଟି କୋଟି ଟଙ୍କା ପାଇଛି ଆୟକର ବିଭାଗ। ଏତେ ପରିମାଣର ଟଙ୍କା ଜବତ ହୋଇଛି ଯେ ତାକୁ ଗଣିବା ପାଇଁ ବ୍ୟାଙ୍କକୁ ନେବାରେ ଗୋଟିଏ ଟ୍ରକ୍ ବ୍ୟବହାର କରିବାକୁ ପଡ଼ିଛି। ସମ୍ବଲପୁର ଓ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ଗଣା ହୋଇଛି। ଏତେ ପରିମାଣର ଟଙ୍କା ଗଣି ଗଣି ମେସିନ୍ ବି ହାଲିଆ ହୋଇଯାଇଛି।
ସମ୍ବଲପୁର ବଡ଼ ବଜାରରେ ଥିବା ମଦ ଭାଟି, ବୌଦ୍ଧରେ ମଦ ଓ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ଏବଂ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ୍ ଉପରେ ରେଡ୍ କରିଛି ଆୟକର ବିଭାଗ। ଦୁଇ ଦୁଇଟି ଜାଗାରୁ କୋଟି କୋଟି ଟଙ୍କାର ନଗଦ ଅର୍ଥ ଜବତ କରାଯାଇଛି। ଏହା ସହିତ ସୁନ୍ଦରଗଡ଼ ଓ ଭୁବନେଶ୍ୱରରେ ଧୀରଜଙ୍କ ଲିଙ୍କରେ ଥିବା ସ୍ଥାନରେ ମଧ୍ୟ ଛାନଭିନ କରିଛି IT ବିଭାଗ।
ରେଡ୍ ବେଳେ ସାଂସଦ ଧୀରଜ ସାହୁଙ୍କ ରୋଜଗାର ଉତ୍ସ ଓ ନେଣଦେଣ ନେଟୱାର୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସଂଗ୍ରହ କରିଛନ୍ତି IT ଅଧିକାରୀ। ଜଣାପଡ଼ିଛି, ଛତିଶଗଡ଼ ନିର୍ବାଚନରେ ଅନେକ ନେତାଙ୍କ ପାଖକୁ ଧୀରଜଙ୍କ ସୂତ୍ରରୁ କୋଟି କୋଟି ଟଙ୍କା ଯାଇଛି।
ଟିକସ ଫାଙ୍କି ଅଭିଯୋଗରେ ଧୀରଜଙ୍କ ଉପରେ ବହୁ କୋଟି ଟଙ୍କାର ଜରିମାନା ପକାଇପାରେ ଆୟକର ବିଭାଗ। ସୂଚନା ବି ମିଳୁଛି, ଶହ ଶହ କୋଟିର ହେରଫେର ହୋଇଥିବାରୁ ଏହି ମାମଲାର ତଦନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବି କରିପାରେ। ସେପଟେ ଓଡ଼ିଶାର ମଦ ବ୍ୟବସାୟୀଙ୍କ ଘରୁ ଶହ ଶହ କୋଟି ଟଙ୍କା ମିଳିବା ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସ ହ୍ୟାଣ୍ଡେଲ ଜରିଆରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଦେଶବାସୀ ଟଙ୍କାର ପାହାଡ଼ ଦେଖନ୍ତୁ ଓ ସେହି ନେତାଙ୍କର ଇମାନଦାରୀର ଭାଷଣ ଶୁଣନ୍ତୁ। ଜନତାଙ୍କଠାରୁ ଏହି ନେତା ଯେତେ ସବୁ ଟଙ୍କା ଲୁଟିଛନ୍ତି, ସେ ସବୁ କଳାଗଣ୍ଡା କରି ଫେରାଇବାକୁ ପଡ଼ିବ। ଏହା ମୋଦିଙ୍କର ଗ୍ୟାରେଣ୍ଟି ବୋଲି ଏକ୍ସ ହ୍ୟାଣ୍ଡେଲରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ।
भ्रष्टाचार की काली कमाई से भरकर कांग्रेस के नेता अपनी जेब भर रहे हैं। ये रुपया गांधी परिवार तक जाता है, उनकी तिजोरी में जाता है। जनता की काली कमाई, जिसका उपयोग जनता के हित के लिए होना चाहिए, कांग्रेस के एक सांसद के यहां से 100 करोड़ की नकदी पकड़ी जाती है। हिसाब लगाइए।
3 ଦିନ ହେଲାଣି ଜବତ ଟଙ୍କା ଗଣା ଚାଲିଥିବା ବେଳେ ବଳଦେବ ସାହୁ ଇନଫ୍ରା ଲିମିଟେଡ୍ ସଂସ୍ଥାର କାଗଜପତ୍ରକୁ ଯାଞ୍ଚ କରୁଛି ଆୟକର ବିଭାଗ। ଏତେ ଟଙ୍କା କାହିଁକି ପାଖରେ ରଖିଥିଲେ ଓ କେବେଠୁ ରଖିଥିଲେ, ସେ ନେଇ ତଦନ୍ତକାରୀ ସଂସ୍ଥାକୁ ଉତ୍ତର ଦେଇପାରୁନାହାନ୍ତି କମ୍ପାନୀ ଅଧିକାରୀ। ପ୍ରଶ୍ନ ଉଠୁଛି, ଏତେ ଟଙ୍କା କେଉଁଠୁ ଆସିଲା? ଏହା କେବଳ ବ୍ୟବସାୟ ଟଙ୍କା ନା ଏଥିରେ ରହିଛି କଳା ଟଙ୍କା? ଝାଡ଼ଖଣ୍ଡ ସାଂସଦଙ୍କ ସହ କିଛି ଓଡ଼ିଶା ନେତାଙ୍କର ଏହି ଟଙ୍କାରେ ଲିଙ୍କ ରହିଛି କି? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଆୟକର ବିଭାଗ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ବୌଦ୍ଧରୁ ଶାଶ୍ୱତ ଦାସ, ସୁନ୍ଦରଗଡ଼ରୁ ସୁଜିତ ଶାହ, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ତାଳଚେରଠାରେ 330 ଶଯ୍ୟା ବିଶିଷ୍ଟ ପବିତ୍ର ମୋହନ ପ୍ରଧାନ ସରକାରୀ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଳଚେର ହେଉଛି ସଂଗ୍ରାମୀ ଏବଂ ସ୍ୱାଭିମାନର ଭୂମି। ମହାନ ସଂଗ୍ରାମୀ ନେତା ପବିତ୍ର ମୋହନ ପ୍ରଧାନ ଏ ମାଟିରେ ଜନ୍ମ ନେଇଥିଲେ। ଏହି ହସ୍ପିଟାଲକୁ ଆଗାମୀ ଦିନରେ ଏକ ମେଡିକାଲ କଲେଜରେ ପରିଣତ କରାଯିବ। ଏହା ସହିତ ସ୍ୱାସ୍ଥ୍ୟସେବା ସବୁବେଳେ ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି। ପ୍ରତି ଜୀବନ ମୂଲ୍ୟବାନ ମନ୍ତ୍ରକୁ ଆଦର୍ଶ କରି ଏହି ହସ୍ପିଟାଲ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ସଫଳ ହେବ ବୋଲି ଆଶା ଏବଂ ବିଶ୍ୱାସ ରହିଛି ବୋଲି କହିଛନ୍ତି ନବୀନ। ହସ୍ପିଟାଲ ପ୍ରତିଷ୍ଠା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ଏହି ହସ୍ପିଟାଲ ତାଳଚେର ଏବଂ ଅନୁଗୁଳବାସୀଙ୍କ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବହୁ ଉପଯୋଗୀ ହେବ। ଆଗାମୀ 5 ବର୍ଷ ପାଇଁ ଏହି ହସ୍ପିଟାଲ ପରିଚାଳନା ପାଇଁ ଏମ୍ସିଏଲ୍ 628 କୋଟି ଟଙ୍କା ସହାୟତା ଯୋଗାଇଦେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ଯେ ଆଗାମୀ ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ନାଁରେ ଏହି ହସ୍ପିଟାଲ ପ୍ରତିଷ୍ଠା ହେବା ଦ୍ୱାରା ଏ ମାଟି ତାଙ୍କୁ ଉପଯୁକ୍ତ ସମ୍ମାନ ଦେଲା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ଖୁବ୍ ଶୀଘ୍ର ଏହାକୁ ମେଡିକାଲ କଲେଜରେ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ ଯେ ରାଜ୍ୟବାସୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଏ ଦିଗରେ ଅଧିକ ପ୍ରେରଣା ଯୋଗାଉଛି। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ କୋଲ୍ ଇଣ୍ଡିଆ ଅଧ୍ୟକ୍ଷ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଭଳି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ମୁଁ ଆଜି ବହୁତ ଖୁସି ଯେ ଜଣେ ଲିଜେଣ୍ଡାରୀ ପର୍ସନାଲିଟିଙ୍କ ନାମରେ ମେଡ଼ିକାଲ କଲେଜ ପାଇଁ ଯେଉଁ ହସ୍ପିଟାଲ ଦରକାର, ତାହା ଆଜି ଉଦ୍ଘାଟନ ହେଇଛି। 330 ବେଡ୍ ଏବଂ ଧୀରେ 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 ତାର ବହୁତ ଉନ୍ନତିକରଣ ହେଇପାରିବ।
ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ, ଯାହାକି ଏମସିଏଲ୍ କର୍ତ୍ତୃପକ୍ଷ ଯାହା ଇନଫ୍ରାଷ୍ଟ୍ରକ୍ଚର ରାଜ୍ୟ ସରକାରଙ୍କୁ ପ୍ରଦାନ କରିବା କଥା, ତାହା ନ ହେଇପାରିବା ହେତୁ ଆଜି ଏହା ଅଧୁରା ରହିଛି। ଆମେ ଆଶା କରୁଛୁ ଯେ ଏମସିଏଲ୍ କର୍ତ୍ତୃପକ୍ଷ ଅତି ଶୀଘ୍ର ୟା ଉପରେ ଫୋକସ୍ କରି କିଭଳି ଭାବରେ ମେଡିକାଲ କଲେଜକୁ ଆଗକୁ ନିଆଯାଇପାରିବ ଏବଂ ମେଡିକାଲ କଲେଜ ଆରମ୍ଭ କରାଯାଇପାରିବ, ତା ପାଇଁ ଆମେ ସମସ୍ତେ ପ୍ରୟାସ କରିବା ପାଇଁ ଇଚ୍ଛା କରୁଛୁ।
492 करोड़ रुपए खर्च किए गए हैं और इसको जो नियमित रूप से इसका संचालन होगा, उसमें भी जो पैसा है वो एमसीएल अपने सीएसआर फंड में इस पर खर्चा करेगा और प्रयास रहेगा कि अच्छी से अच्छी मेडिकल फैसिलिटी पहले मिले और बाद में जब यहाँ पे पेशेंट की संख्या बढ़ती है तो उसके आधार पे जो है मेडिकल कॉलेज चलाने की अनुमति मिलती है, तो वो उसके लिए जल्दी से जल्दी प्रयास किया जाएगा।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି। ସମସ୍ତ ସେବାୟତ ନିଯୋଗ ସହଯୋଗ କରିବା ସହିତ ଉତ୍ସବକୁ ସଫଳ କରିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ନିମନ୍ତ୍ରଣ ଦିଆଯାଇଛି। ସେପଟେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଗଠନ ହୋଇଛି ଅନେକ ସବ୍ କମିଟି। ଏହା ସହିତ ଧନୁ ସଂକ୍ରାନ୍ତିରୁ ଆରମ୍ଭ ହେବାକୁ ଥିବା ପହିଲି ଭୋଗର ନୀତି ନିର୍ଘଣ୍ଟ ହୋଇଛି। ଏହା ସହିତ ମକର ସଂକ୍ରାନ୍ତି ନୀତି, ଦେବାଭିଷେକ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ମଧ୍ୟ ଚୂଡ଼ାନ୍ତ ହୋଇଛି। ଇଂରାଜୀ ନୂଆବର୍ଷକୁ ନେଇ ଡିସେମ୍ବର 31 ତାରିଖ ରାତିରେ ହେବ ନାହିଁ ମହାପ୍ରଭୁଙ୍କ ପହୁଡ଼ ନୀତି। ଆଉ ରାତି ତମାମ ଚାଲିବ ଭକ୍ତଙ୍କ ଦର୍ଶନ।
ଶ୍ରୀମନ୍ଦିରରେ ଶୃଙ୍ଖଳିତ ହେବ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ନୀତି ସବ୍ କମିଟି ବୈଠକରେ ନିଷ୍ପତ୍ତି ଅନୁସାରେ ଧନୁ ସଂକ୍ରାନ୍ତିରୁ ମାସେ ଧରି ଚାଲିବାକୁ ଥିବା ପହିଲି ଭୋଗ ନୀତି ଶୃଙ୍ଖଳିତ ହେବ। ଡିସେମ୍ବର 16ରୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ପହିଲି ଭୋଗ ମାସକ ଯାକ ରାତି 11ଟା 30ରେ ହେବ ପହୁଡ଼। ଆଉ ରାତି 2ଟାରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ସେହିପରି ଜାନୁଆରୀ 15 ତାରିଖରେ ମକର ସଂକ୍ରାନ୍ତି ଦିନ ରାତ୍ର 3ଟାରେ ଦ୍ୱାରଫିଟା ନୀତି ପାଇଁ ସ୍ଥିରୀକୃତ କରାଯାଇଛି। ଡିସେମ୍ବର 31 ରାତି ତମାମ ଦର୍ଶନ ରହିବାକୁ ଥିବାବେଳେ ଜାନୁଆରୀ 1 ତାରିଖ ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ସମାଗମ ହେବ। ତେଣୁ ସେଦିନ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ, ସେ ନେଇ ବିଶେଷ ଆଲୋଚନା ହୋଇଛି। ଦେବାଭିଷେକ ପୂର୍ଣ୍ଣିମା ଦିନ ନୀତି ସହଳ କରାଯିବାକୁ ମଧ୍ୟ ସ୍ଥିରକୃତ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶୀତତାପ ନିୟନ୍ତ୍ରିତ ଛାୟା ସେଡ୍ର କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ନୂଆ ବର୍ଷରୁ ନୂଆ ଦର୍ଶନ ବ୍ୟବସ୍ଥାରେ ଭକ୍ତ କରିବେ ଶୃଙ୍ଖଳିତ ଦର୍ଶନ। ଜାନୁଆରୀ 1 ତାରିଖଠାରୁ ଡ୍ରେସ୍କୋଡ୍ ବ୍ୟବସ୍ଥା କଡ଼ାକଡ଼ି ଭାବେ ପାଳନ କରାଯିବ। ସମସ୍ତ ଭକ୍ତ ନୂଆବର୍ଷରେ ପାରମ୍ପରିକ ପୋଷାକ ପରିଧାନ କରି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିବାକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ପହିଲି ଭୋଗ ସେ ନୀତି ପାଇଁକା ରାତି 2ଟାରୁ ଦ୍ୱାର ଖୋଲିବ ଏବଂ 3ଟା 3:30 ଭିତରେ ମଙ୍ଗଳ ଆଳତୀ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେ ଅନୁସାରେ ମଧ୍ୟ ମକର ସଂକ୍ରାନ୍ତି ଏବଂ ପୁଷ୍ୟ ପୂର୍ଣ୍ଣିମା ଦିନ ମଧ୍ୟ ଆଜିର ନୀତି ସବ୍ କମିଟିରେ ତାହା ଫାଇନାଲ ହେଇଛି।
ବର୍ତ୍ତମାନ ସୁଦ୍ଧା ଆମେ ଯାହା ଲକ୍ଷ୍ୟ କରୁଛୁ, ଡ୍ରେସ୍ କୋଡ୍ ଅନୁପାଳନ ପୁରା ଶତକଡ଼ା 100 ଭାଗ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାହାରୁ ଆସୁଥିବା ଭକ୍ତମାନେ ଏବଂ ଆମ ଭିତରର ଯେଉଁମାନେ ଆଞ୍ଚଳିକ ଭକ୍ତମାନେ ମଧ୍ୟ ଅଛନ୍ତି, ସେମାନେ ସମସ୍ତେ ତାକୁ ଅନୁପାଳନ କରୁଛନ୍ତି। ଆଉ ବିଶେଷ ଏନଫୋର୍ସମେଣ୍ଟର ଆବଶ୍ୟକତା ହିଁ ପଡ଼ିବ ନାହିଁ। ପାନ ଗୁଟକା ମଧ୍ୟ ଆରମ୍ଭ ହେଇଛି ଏବଂ ସେବାୟତମାନେ ମଧ୍ୟ ଏ ବିଷୟରେ ନିଜେ ସଚେତନ ହେଲେଣି।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି। ସମସ୍ତ ସେବାୟତ ନିଯୋଗ ସହଯୋଗ କରିବା ସହ ଉତ୍ସବକୁ ସଫଳ କରିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ଦିଆଯାଇଛି ନିମନ୍ତ୍ରଣ। ସେପଟେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଗଠନ ହୋଇଛି ଅନେକ ସବ୍ କମିଟି। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ସେ ନେଇ ଶ୍ରୀମନ୍ଦିର ଉତ୍ତର ପୂର୍ବ ନିକଟରେ ଐଶାନ୍ୟ କୋଣରେ ଯଜ୍ଞକୁଣ୍ଡ ପ୍ରସ୍ତୁତ କରାଯାଉଛି। ଏହି ଭବ୍ୟ ଆୟୋଜନ ପାଇଁ ଉଚ୍ଚସ୍ତରୀୟ କମିଟି କରାଯାଇଛି। ଏହି ଲୋକାର୍ପଣ ଉତ୍ସବର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
ଡିଭୋଟିଜ୍ କେମିତି ଭଲରେ ଆସିକି ଦର୍ଶନ କରିବେ, ପ୍ରୋଗ୍ରାମ ଆଟେଣ୍ଡ କରିବେ, ସେସବୁ ବିଷୟରେ ପ୍ରିଲିମିନାରୀ ଡିସ୍କସନ୍ ହେଇଛି। ତାପରେ ଆଉ ୟାର ଉପରେ ସବୁ ପ୍ରୋଜେକ୍ଟ କାମ ଚାଲିଛି ବର୍ତ୍ତମାନ। ଆଉ ସବୁ ଆଉ 2-4 ଦିନ ଭିତରେ ସବୁ ତାର ରୂପରେଖ ଆସିଲା ପରେ ଆହୁରି ଡିଟେଲ ଆମେ ଚିନ୍ତା କରିବୁ।
ଖାଲି ଜାନୁଆରୀ 17 ନୁହେଁ, ଯେହେତୁ ପହିଲି ଭୋଗ ନୀତି ଯେଉଁ ଭବ୍ୟ ଆୟୋଜନ ହେଉଛି, ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେଉଛି, ଭକ୍ତମାନଙ୍କର ଆଗମନକୁ ଦୃଷ୍ଟି ରଖି ଏଇ କାର୍ଯ୍ୟ କିପରି ଆମର ନୀତିଗତିରେ ମଧ୍ୟ ଆମେ କେମିତି ତାକୁ ଦୃଷ୍ଟି ରଖିକରି ଶୃଙ୍ଖଳା କରିପାରିବା, ଏଥିପାଇଁ ବହୁତ ଆଜି ଆଲୋଚନା କରାଗଲା।
ନୀତି ସବ୍ କମିଟିରେ ଚୂଡ଼ାନ୍ତ ନୀତିକୁ ନେଇ ଡିସେମ୍ବର 11ରେ ହେବ ଛତିଶା ନିଯୋଗ ବୈଠକ। ନୀତିକୁ ଅନୁମୋଦନ ମିଳିବା ସହ ଆନନ୍ଦ ବଜାର ଶୃଙ୍ଖଳା ଉପରେ ହେବ ନିଷ୍ପତ୍ତି। ନିର୍ଦ୍ଧାରିତ ହେବାକୁ ଥିବା ମହାପ୍ରସାଦ ଦର ତାଲିକା ଉପରେ ହେବ ଆଲୋଚନା। ପୁରୀରୁ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଜଟେସିଙ୍ଗା ଗ୍ରାମ ପଞ୍ଚାୟତରେ ମନରେଗାରେ ଦୁର୍ନୀତି ଅଭିଯୋଗ। ପୁରୁଣା ପ୍ରକଳ୍ପ ଉପରେ ରଙ୍ଗ ମାରି ଟଙ୍କା ହଡ଼ପ ପରେ ପୁଣି ନୂଆ ଚାଲାକି କରି ଟଙ୍କା ହଡ଼ପ କରିବା ପାଇଁ ମସୁଧା। ଜେଇ ଏବଂ ଠିକାଦାରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଆଉ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ।
ପ୍ରଥମେ ପୁରୁଣା ପ୍ରକଳ୍ପରେ ରଙ୍ଗ ମାରି ଟଙ୍କା ହଡ଼ପ ଅଭିଯୋଗ। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ନୂଆ ପ୍ରକଳ୍ପ ହେଲା। ହେଲେ ଅଭିଯୋଗ ହେଉଛି ତାହା ମଧ୍ୟ ବେଆଇନ ଭାବେ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଜଟେସିଙ୍ଗା ଗ୍ରାମ ପଞ୍ଚାୟତରୁ ଆସିଛି ମନରେଗାରେ ଦୁର୍ନୀତି ଅଭିଯୋଗ। ବଡ଼ କଥା ହେଉଛି, ଜେଇ ଓ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବଦଳରେ ଟଙ୍କା ହଡ଼ପ କରିବାକୁ ପ୍ରୟାସ କରାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି।
ଆମ ଜଟେସିଙ୍ଗା ପଞ୍ଚାୟତରେ ଯାହା ସବୁ କାମ ହେଉଛି, ନିମ୍ନ ଭାବର କାମ ହେଉଛି। ଆର୍ ପୁରୁଣା ଚେକ୍ ଡ୍ୟାମ୍ ଉପରେ ସବୁ କାମ କରାହେଉଛି, ରଙ୍ଗ ମାରିକରି ବିଲ୍ ଉଠା ହେଉଛି। ଆର୍ ଯାହାକି ଏଇଟା ଦୁର୍ନୀତି କାମ ହେଉଛି। ଆର୍ ଇଟା ମାନେ ସବୁ ଯେଇ ସମସ୍ତେ ଜାଣିକରି ଦୁର୍ନୀତି କାମ ସମସ୍ତେ କରୁଛନ୍।
ଆମର ଜଟେସିଙ୍ଗା ପଞ୍ଚାୟତରେ ଯେନ୍ ଡୁମରିରେ ଯେନ୍ ଚେକ୍ ଡ୍ୟାମ୍ କରିଛନ୍, ସବୁ ଆହ ହେଇଥିଲା, ଏଇଟା ଏ ଚେକ୍ ଡ୍ୟାମ୍ ହେଇଥିଲା, ସବୁ କଲର୍ କରିକିରି ପଇସା ଉଠେଇକିରି ଏଇଟା କରିଛନ୍। ଆର୍ ସେମାନଙ୍କୁ କେମିତି ତଦନ୍ତ କରିକିରି ଆର୍ ରଇତି ଜମିରେ ଫେନ୍ ଚେକ୍ ଡ୍ୟାମ୍ଟେ ହଉଛେ। ସେ ରଇତି ଜମିରେ ଯେନ୍ ଚେକ୍ ଡ୍ୟାମ୍ଟା ହଉଛେ, ସେମାନେ ବିଲ୍ କରବାର୍ ଲାଗି ସବୁ ଏଇଟା କରବାର୍ ଲାଗି ଏନ୍ତା କରୁଛନ୍ କାମ।
2011-12ରେ ବୀର ମହାରାଜପୁର ପଞ୍ଚାୟତ ସମିତି ପକ୍ଷରୁ ଡୁମୁରି ନାଳ ଉପରେ 4,70,000 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଚେକ୍ଡ୍ୟାମ୍ ଉପରେ ରଙ୍ଗ ମାରି ପୁଣି ନୂଆ କାମ ଦର୍ଶାଇ ପ୍ରାୟ 2 ଲକ୍ଷ ଟଙ୍କା ହଡ଼ପ କରି ନିଆଯାଇଥିଲା। ଏନେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପୁଣି ସେହି ନାଳ ଉପରେ କିଛି ଦୂର ତଳକୁ ଏକ ନୂଆ ପ୍ରକଳ୍ପ ନିର୍ମାଣ ହେଲା। ହେଲେ ସେହି ପ୍ରକଳ୍ପ ବିନା ସୂଚନା ଫଳକରେ ନିର୍ମାଣ ହୋଇଥିବା ବେଳେ ରୟତ ଜମିରେ ଚେକ୍ଡ୍ୟାମ୍ ନିର୍ମାଣ କରି ଟଙ୍କା ହଡ଼ପ କରିବାକୁ ଚକ୍ରାନ୍ତ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରଶ୍ନ ଉଠୁଛି, ରୟତି ଜମିରେ ଚେକ୍ଡ୍ୟାମ୍ ନିର୍ମାଣ ପାଇଁ କିଏ ଦେଇଛି ଅନୁମତି? ଅନ୍ୟପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ।
ବୋଇଲେ ଆମର ଜଟେସିଙ୍ଗା ପଞ୍ଚାୟତରେ ଯେଉଁ ଚେକ୍ ଡ୍ୟାମ୍ ଗୁଡ଼ାକ ହେଉଛି, ସବୁ ପୁରୁଣା ଚେକ୍ ଡ୍ୟାମ୍ ଗୁଡ଼ାକୁ କଲର୍ କରିକି ସେ ପଇସା ଉଠାଇ ଦେଉଛନ୍। ଆଉ ଗୋଟିଏ ଜାଗାରେ ସେ ଚେକ୍ ଡ୍ୟାମ୍ କରିଛେ, ସେଟା ରୟତି ପ୍ଲଟ୍ରେ କରିଛନ୍। ତାପରେ ସେଟା କେମିତି ହେବା ବିଚାର କରୁନ୍। ସେଟା ନାଇଁ ହେବାର କଥା ନିଜର ପ୍ଲଟ୍ରେ, ଆର୍ ତାପରେ ସେଟା ତଦନ୍ତ କରାଯିବ।
ଗ୍ରିଭେନ୍ସରେ ଯେନ୍ଟା ଅଭିଯୋଗ ହେଇଛି, ସେଟା ତ ଆସବା ଆମର ପାଖକେ ନିଶ୍ଚିତ ଭାବରେ, ଆଉ ତାର ବିହିତ ଇନକ୍ୱାରି କରାହେବା। ଯଦି କିଛି ସେ ବେଲା ଇରେଗୁଲାରିଟି କିଛି ହେଇଥିବ, ଫାଇନାନ୍ସିଆଲ ଇରେଗୁଲାରିଟି କି ପ୍ରୋସିଜରାଲ ଇରେଗୁଲାରିଟି, ତାହେଲେ ତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରାହେବା।
ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ଜୋର ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ମିଗଜୁମ୍ ପ୍ରଭାବରେ ହୋଇଥିବା ଅଦିନିଆ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାରେ ଅମଳ ଧାନ ବ୍ୟାପକ ମାତ୍ରାରେ ନଷ୍ଟ ହୋଇଛି। ଠିକ୍ ଅମଳ ସମୟରେ ବର୍ଷା ହେବା ଯୋଗୁଁ ବିଲରେ ଥିବା ପାଚିଲା ଧାନ ସହିତ କଟା ସରିଥିବା ଧାନ ଭିଜି ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ତୁରନ୍ତ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିବା ସହିତ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରି ତରଭା ତହସିଲ ଘେରିଛନ୍ତି ଚାଷୀ। ଶତାଧିକ ଚାଷୀ ତହସିଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ ସଠିକ୍ ଆକଳନ କରି ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ତରଭା ତହସିଲଦାର।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ପାଗ ବର୍ଷା ପାଗ ଲାଗି ବର୍ଷା ଯେନ୍ ହେଇଛେ, ଆମର ଯେନ୍ ଧାନ ମାନେ ଦାଇଛୁଁ, ଯେନ୍ଟା ଧାନ ଖେଡ଼ ଅଛେ, ଯେନ୍ଟା ଦାଇକି ଗଦେଇଛୁଁ, ସବୁ ଯାକ ବର୍ଷାରେ ଭିଜିକିରି ନଷ୍ଟ ହେବାକୁ ଯାଇଛେ। ତାର ଉପଯୁକ୍ତ ଅନୁସନ୍ଧାନ କରିକି ତାର କ୍ଷତିପୂରଣ ଯୋଗାଇ ଦେଲେ ଆମେମାନେ ଚାଷୀମାନେ ଉପକୃତ ହେବୁ।
ଆଜ୍ଞା, ଇ ବର୍ତ୍ତମାନ ବର୍ଷାର ଲାଗି ଆମର ଚାଷବାସ ସବୁ ବୁତରି ଯାଇଛେ, ଧାନ ଗଜା ହେଇଯାଇଛେ ଆର୍ ବହୁତ କ୍ଷୟକ୍ଷତି ହେଇଛେ। ଇ କ୍ଷତିର ଲାଗି ଆମେ ଯେନ୍ମାନଙ୍କର ବିଶେଷ କ୍ଷତି ହେଇଛେ ସେମାନଙ୍କୁ କିଛି ମିଲୁ, ତାର ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ କିଛି ବୀମା ରାଶି ବା ଅନ୍ୟାନ୍ୟ କିଛି ମିଲୁ, ନହେଲେ ଆମେ ଚାଷୀ ଆତ୍ମହତ୍ୟା ବାଟକେ ଯିମୁ।
ନଭେମ୍ବର 27ରୁ 9 ଦିନ ଧରି ଚାଲିଥିବା ବାଲିଯାତ୍ରାରେ ଲାଗିଥିଲା ଲକ୍ଷାଧିକ ଲୋକଙ୍କ ଭିଡ଼। ଆଉ ଏହାରି ଭିତରେ ଉପର ବାଲିଯାତ୍ରା ପଡ଼ିଆର ଓଜନ ଫାର୍ମାସ୍ୟୁଟିକାଲ ଷ୍ଟଲ୍ରେ ବି ଥିଲା ଲୋକଙ୍କ ଗହଳି। ଷ୍ଟଲ୍ରେ କମ୍ପାନୀ ପକ୍ଷରୁ ବିଭିନ୍ନ ପ୍ରଡକ୍ଟ ପ୍ରଦର୍ଶିତ ହେବା ସହିତ ବିକ୍ରି ମଧ୍ୟ ହୋଇଥିଲା। ବିଶେଷ କରି ଆଣ୍ଠୁଗଣ୍ଠି ଦରଜ, ଅଣ୍ଟା ଦରଜ ପାଇଁ କ୍ୱିକ୍ ରିଲିଫ୍ ଅଏଲ୍, ଜେଲ୍ ସହିତ ଆଇଟିସ୍ ଆଖି ଡ୍ରପ୍, ଆୟୁର୍ବେଦିକ ନିମ୍ ସାବୁନ, ଫେସ୍ ୱାଶ୍, ଆଲୋଭେରା ସାବୁନ ସହିତ ଫେସ୍ ୱାଶ୍ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଜମିଥିଲା। କ୍ୱିକ୍ ରିଲିଫ୍ ଯୋଗୁଁ ଆଣ୍ଠୁଗଣ୍ଠି ଦରଜରୁ ତୁରନ୍ତ ଆରାମ ମିଳୁଥିବାରୁ ବାଲିଯାତ୍ରାରେ ବେଶ୍ ଭଲ ବ୍ୟବସାୟ ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଶେଷ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ଆଉ ଏବେ ବାଲିଯାତ୍ରାରେ ଆଖିବୁଜା ଦୁର୍ନୀତି ହୋଇଥିବା ଘଟଣା ସାମ୍ନାକୁ ଆସିଲାଣି।
ବାଲିଯାତ୍ରାରେ ସିଏମ୍ସି ପକ୍ଷରୁ କରାଯାଇଥିବା ବିଭିନ୍ନ କାମରେ ମହା ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ କର୍ପୋରେଟର। ଏମିତିକି ଏଥିରେ ବି ସ୍ୱର ମିଳାଇଛନ୍ତି ଶାସକ ଦଳର କିଛି କର୍ପୋରେଟର। ସବୁଥିରେ ଦୁର୍ନୀତି ଅଭିଯୋଗ କରି ଭିଜିଲାନ୍ସ ସହିତ ସିବିଆଇ ତଦନ୍ତ ପାଇଁ କର୍ପୋରେଟରମାନେ ଦାବି କରିଛନ୍ତି। ହେଲେ ମେୟର କହିଛନ୍ତି, କୌଣସି ଦୁର୍ନୀତି ହୋଇନି। ଏବେ କେମିତି କାମ ହୋଇଥିଲା ତାର ତଦନ୍ତ କରୁଛି ଟିମ୍। ଏହାପରେ ସଂସ୍ଥାମାନଙ୍କୁ ବିଲ୍ ପୈଠ କରାଯିବ।
ବାଲିଯାତ୍ରାରେ ଆଖିବୁଜା ଦୁର୍ନୀତି ଅଭିଯୋଗ। ବିଭିନ୍ନ କାମରେ ହୋଇଛି ବ୍ୟାପକ ହରିଲୁଟ୍। ଅସ୍ଥାୟୀ ସ୍ୱାଗତ ତୋରଣରେ ଲକ୍ଷ ଲକ୍ଷ ଦୁର୍ନୀତି। ଲେଜର ଶୋ ବଦଳରେ ପ୍ରୋଜେକ୍ଟର ଶୋ। ଟିକେ ଭଲ କରି ଦେଖନ୍ତୁ, ଏ ହେଉଛି ବାଲିଯାତ୍ରା ପାଇଁ ନିର୍ମାଣ ହୋଇଥିବା ଅସ୍ଥାୟୀ ସ୍ୱାଗତ ତୋରଣ। ଗୋଟିଏ ନେତାଜୀ ସେତୁ ନିକଟ ବେଲଭ୍ୟୁ ଛକରେ, ଆଉ ଗୋଟିଏ ଜାତୀୟ ରାଜପଥ ତେଲେଙ୍ଗା ପେଣ୍ଠ ନିକଟରେ ହୋଇଛି। କେବଳ ବାଉଁଶ ଓ ଫ୍ଲେକ୍ସ ତିଆରି ହୋଇଥିବା ଏହି ଦୁଇଟି ତୋରଣର ମୂଲ୍ୟ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। 16 ଲକ୍ଷ ଟଙ୍କା କରି ଦୁଇଟି ତୋରଣର ମୂଲ୍ୟ ରହିଛି 32 ଲକ୍ଷ ଟଙ୍କା, ଯାହାକି ଟେଣ୍ଡର ମାଧ୍ୟମରେ ଧାର୍ଯ୍ୟ ହୋଇଛି। ସେହିପରି 96 ଲକ୍ଷ ଟଙ୍କା ବ୍ୟୟରେ କନସେପ୍ଟ କମ୍ୟୁନିକେସନ ନାମକ ଏକ ସଂସ୍ଥାକୁ ବାଲିଯାତ୍ରାରେ ଲେଜର ଶୋ କରାଯିବା ପାଇଁ ଟେଣ୍ଡର ଦିଆଯାଇଥିଲା। ତେବେ ସଂସ୍ଥା ଲେଜର ଶୋ ନୁହେଁ, ବରଂ ଏକ ପ୍ରୋଜେକ୍ଟର ଲଗାଇ ଲୋକଙ୍କୁ ଭୁଆଁ ବୁଲାଇଥିବା ଅଭିଯୋଗ ହୋଇଛି। ଏହି ଲେଜର ଶୋକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବାଲିଯାତ୍ରାର 2 ଦିନ ପରେ ଏହା ବନ୍ଦ ହୋଇଯାଇଥିଲା। ତେବେ ଏତେ ଟଙ୍କା ବ୍ୟୟରେ ଅତି ନିମ୍ନମାନର ଲେଜର ଶୋ କାହିଁକି ଲଗାଯାଇଥିଲା ଓ କାହିଁକି ବନ୍ଦ ହେଲା, ତାହା ଜଣାପଡ଼ିଲା ନାହିଁ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ସିଏମ୍ସି ବିଭିନ୍ନ କାମ କରିଥିବା ବେଳେ ଏଥିରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଉଭୟ ଶାସକ ଓ ବିରୋଧୀ ଦଳର କର୍ପୋରେଟରମାନେ। କଂଗ୍ରେସ ଓ ଶାସକ ଦଳର କର୍ପୋରେଟର ଭିଜିଲାନ୍ସ ତଦନ୍ତ ଦାବି କରିଥିବା ବେଳେ ବିଜେପି କରିଛି ସିବିଆଇ ତଦନ୍ତ ଦାବି।
ଦୁଇଟି ଗେଟ୍ ହେଇଛି, ବାଉଁଶ ଗେଟ୍, 32 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ବଡ଼ ଦୁର୍ଭାଗ୍ୟଜନକ କଥା, କହୁଛନ୍ତି ମାସେ ପାଇଁ ହେଇଛି, ବାଉଁଶ ବନ୍ଧା ଯାଇଛି, ଯୋଉଠିକି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା ଗୋଟେ ଗେଟ୍ରେ ଏବଂ ଦୁଇଟା ଗେଟ୍ରେ 4 ଲକ୍ଷ ଖର୍ଚ୍ଚ ହେବା କଥା, ସେଠି 32 ଲକ୍ଷ ଟଙ୍କା କୋଉଭଳି ଭାବରେ ଖର୍ଚ୍ଚ ହଉଛି? ବଡ଼ ଦୁଃଖଦାୟକ କଥା, ଗୋଟେ ବଡ଼ ଧରଣର ଦୁର୍ନୀତି ହେଇଛି। ଏହାକୁ ନେଇକି ଆମେ ଖୁବ କମ ଦିନ ଭିତରେ ଆମେ ପ୍ରେସ କନଫରେନ୍ସ କରିବୁ ଏବଂ ତାପରେ ମଧ୍ୟ ଭିଜିଲାନ୍ସର ଦ୍ୱାରସ୍ଥ ହବୁ।
ବିଭିନ୍ନ ମାତ୍ରାରେ ବିଭିନ୍ନ ବର୍ଗରେ କୋଟି କୋଟି ଟଙ୍କାର ମହାଦୁର୍ନୀତି ହେଇଛି ଏବଂ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି କଟକ ମହାନଗର ନିଗମ କର୍ତ୍ତୃପକ୍ଷ ତଥା କମିଶନର ଏବଂ ଆମ ଭାବେ ଆଗାମୀ କାଉନସିଲ ଦିନ ଆମେ ତାଙ୍କୁ ଉଚିତ ମାର୍ଗରେ କଟକ ମହାନଗର ନିଗମ କାଉନସିଲରେ ଆମେ ଆମର ତାଙ୍କୁ ପକ୍ଷ ରଖିବୁ ଏବଂ ସେ ଆମ ପ୍ରଶ୍ନର ଯଦି ଉତ୍ତର ଠିକ ଢଙ୍ଗରେ ନ ରଖିପାରିବେ, ଏହାର ଭିଜିଲାନ୍ସ ତଦନ୍ତ ନ ହେଇକି ଏହାର ସିବିଆଇ ତଦନ୍ତ ନିହାତି ହେବା ଆବଶ୍ୟକ।
ଆମର ତ ଏନ୍ଆଇଟି ଅଛି, third party insurance, third party ମାନେ ଇଏ ଆମର ଏନକ୍ୱାରି କମିଟି ଗୋଟେ କରାହେଇଛି, ଏନ୍ଆଇଟି ତା ଦେହରେ ଅଛି। ତା ଛଡ଼ା ଆମେ ଭିଜିଲାନ୍ସ ଇନକ୍ୱାରି ପାଇଁ ବି ପ୍ରେସ୍ କରିପାରିବୁ, କାରଣ ଏଠି ଦଳର ପ୍ରେଷ୍ଟିଜ ଆଟ୍ ଷ୍ଟେକ୍, କାଉନସିଲର ପ୍ରେଷ୍ଟିଜ ଏକ, ମେୟରଙ୍କ ପ୍ରେଷ୍ଟିଜ ଏକ। ତେଣୁ ସେଥିରେ କମ୍ପ୍ରମାଇଜ କରିବାର ନାହିଁ। ଦଳକୁ ଆମେ କାଶ୍ମୀର କାଳେ, କାରଣ ସ୍ୱଚ୍ଛତା ହେଉଛି ଆମର 5Tର ଗୋଟେ ଅଙ୍ଗ, ତେଣୁ ସେଥିରେ ଆମେ କମ୍ପ୍ରମାଇଜ କେବେ କରିବୁନି।
ଏ ବର୍ଷ ବାଲିଯାତ୍ରା ପାଇଁ ସିଏମ୍ସି ପକ୍ଷରୁ ବିଭିନ୍ନ କାମ ପାଇଁ ମୋଟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବଜେଟ୍ କରାଯାଇଥିଲା। ଏଥିପାଇଁ ଟେଣ୍ଡର ମଧ୍ୟ ଡକାଯାଇଥିଲା। ତେବେ ଟେଣ୍ଡର ପ୍ରକ୍ରିୟାର ମୁଖ୍ୟ ଦାୟିତ୍ୱରେ ଥିଲେ ବଦଳି ହୋଇଥିବା ନିର୍ବାହୀ ଯନ୍ତ୍ରୀ ଦିବ୍ୟରଞ୍ଜନ ତ୍ରିପାଠୀ। ଏତେ ଏତେ ଟଙ୍କାରେ ଟେଣ୍ଡର କିପରି ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏମିତିକି ଟେଣ୍ଡର ପ୍ରକ୍ରିୟା ଠିକ୍ ହୋଇନଥିବା ବୋଲି ଅଭିଯୋଗ ହୋଇଛି। ଯେତେ ଟଙ୍କାର ଟେଣ୍ଡର ହୋଇଛି, ସେହି ଅନୁସାରେ କାମ ହୋଇନଥିବା ସାମ୍ନାକୁ ଆସିଛି। ସେପଟେ ବିଭିନ୍ନ ସ୍ତରରୁ ବାଲିଯାତ୍ରା ଦୁର୍ନୀତି କଥା ସାମ୍ନାକୁ ଆସିବାରୁ ତରବରିଆ ଭାବେ ମେୟର ଏକ ବାଲିଯାତ୍ରା ତଦନ୍ତ କମିଟି ଗଠନ କରିଛନ୍ତି, ଯେଉଁଥିରେ ସିଏମ୍ସି ୱାର୍କର୍ସ କମିଟି ମୁଖ୍ୟ ତଥା ବିଜେଡି କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ, ଜଣେ ସିଟି ଇଞ୍ଜିନିୟର, ଦୁଇ ଜଣ ନିର୍ବାହୀ ଯନ୍ତ୍ରୀଙ୍କ ସହ ଡେପୁଟି କମିଶନରଙ୍କୁ ନେଇ ଗଠିତ ହୋଇଛି ଟିମ୍। ଅନ୍ୟପଟେ ମେୟର ସୁଭାଷ ସିଂ କହିଛନ୍ତି, ବାଲିଯାତ୍ରାରେ କୌଣସି ଦୁର୍ନୀତି ହୋଇନାହିଁ। କମିଟି ତଦାରଖ କରି ରିପୋର୍ଟ ଦେଲା ପରେ କାର୍ଯ୍ୟ କରିଥିବା ସଂସ୍ଥାକୁ ବିଲ୍ ପୈଠ କରାଯିବ।
ଅବାସ୍ତବ ସବୁ ପ୍ରଶ୍ନ ସବୁ ପଚାରନ୍ତୁନି। ବାଲିଯାତ୍ରାରେ ଟଙ୍କାଟିଏ ଖର୍ଚ୍ଚ ହେଇନି। ଯାହା ଟେଣ୍ଡର ହେଇଥିଲା, ଗୋଟେ କମିଟି ଦିଆଯାଇଛି। ସେ କ୍ଷମତା କମିଶନରଙ୍କର ନାହିଁ କି ମେୟରଙ୍କର ନାହିଁ। ସେ କମିଟି ଯାହା ରିପୋର୍ଟ ଦେବ, ଯେଉଁମାନେ ଯେଇ ଯାହା ବିଲ୍ ଦେବେ, ତାପରେ ଆସେସମେଣ୍ଟ ହେବ। ସେ କମିଟି ବିଭିନ୍ନ ଏଜେନ୍ସିରେ ହେଲ୍ପ ନେବ। ଦେଇ ସାରିଲା ପରେ କମିଟି ଅନୁମୋଦନ ହେବ କାଉନସିଲରେ, ସେ କିଏ ଟଙ୍କା ପାଇବେ। ଦୁର୍ନୀତି ଟଙ୍କା ତ ଗୋଟେ ପେମେଣ୍ଟ ହେଇନି କାହାକୁ, ବିଲ୍ ପ୍ଲେସ୍ ହେଇନି।
କେବଳ ବାଲିଯାତ୍ରା ତୋରଣ କି ଲେଜର ଶୋ ନୁହେଁ, ବରଂ ସବୁଜ ବାଣ ଫୁଟା ସହ ପରିମଳ ବ୍ୟବସ୍ଥାରେ ବି ବ୍ୟାପକ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଆରଟିଓ ପଡ଼ିଆଠାରେ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ, ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ଓଡ଼ିଶା ଯୋଜନାର ଶୁଭାରମ୍ଭ ଏବଂ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ଏହି ନିଯୁକ୍ତି ମେଳାରେ 26ଟି କମ୍ପାନୀ ଯୋଗ ଦେଇଥିଲେ। ବିଭିନ୍ନ କମ୍ପାନୀରେ manager, machine mechanic, nursing house keeping, ବିକ୍ରୟ, କାର୍ଯ୍ୟନିର୍ବାହୀ, ବିକାଶ ପରିଚାଳନା, ଗ୍ରାହକ ସମ୍ପର୍କ ଅଧିକାରୀ, ଆର୍ମି ପକ୍ଷରୁ ଅଗ୍ନିବୀରରେ ଯବାନ ହେବାର ସୁଯୋଗ ଭଳି ଅନେକ ଚାକିରିର ସୁଯୋଗ ରହିଛି। ବୟସ ସୀମା 18 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ରହିଛି। ଯୋଗ୍ୟତା ଅନୁସାରେ ବେକାର ଯୁବକ ଯୁବତୀମାନେ ନିଜ ନାଁ ପଞ୍ଜୀକରଣ କରୁଛନ୍ତି। ପ୍ରତି କମ୍ପାନୀରେ 100ରୁ 600 ଯୁବକ ଯୁବତୀ ଆବଶ୍ୟକ ରହିଛି। କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶହ ଶହ ଯୁବକ ଯୁବତୀମାନେ ନିଯୁକ୍ତି ମେଳା ବୁଲିବା ସହିତ ନିଜ ମନପସନ୍ଦର କମ୍ପାନୀ ଦେଖି ନିଜ ନାଁ ପଞ୍ଜୀକରଣ କରୁଛନ୍ତି। ଯୁବକ ଯୁବତୀମାନଙ୍କ ଇଚ୍ଛା ମୁତାବକ ସ୍ଥାନରେ ସେମାନଙ୍କୁ ଚାକିରି ଯୋଗାଇ ଦିଆଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ଆମର ଜିଲ୍ଲାରେ 2 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ଆଜି ପ୍ରଥମ ଦିନ 8 ତାରିଖରେ ଆମର କୋରାପୁଟ ସବ୍ ଡିଭିଜନ ଅନ୍ତର୍ଗତ 7ଟି ବ୍ଲକ ପାଇଁ ହେଉଛି। କାଲି ଜୟପୁରରେ ବାକି 7ଟି ବ୍ଲକ ପାଇଁ ଦଶହରା ପଡ଼ିଆରେ ଅନୁଷ୍ଠିତ ହେବ। ଏ 2 ଦିନ ଧରି ଆମର 20ଟି କମ୍ପାନୀ ପାର୍ଟିସିପେଟ୍ କରୁଛନ୍ତି। ତା ସହିତ 6 ଜଣ ଯେଉଁମାନେ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଭାଇଡ଼ କରୁଛନ୍ତି ବା ପ୍ରଶିକ୍ଷଣ ପରେ ନିଯୁକ୍ତି ଦେଉଛନ୍ତି, ସେଇଭଳି 6ଟି ସଂସ୍ଥା ଭାଗ ନେଉଛନ୍ତି।
ଭଲ ଭଲ କମ୍ପାନୀ, କିନ୍ତୁ ଆପ୍ଲାଏ ବି କରୁଛି। ମୋର ତ ITI diploma ଅଛି। ITI ଡିପ୍ଲୋମାରେ ଯଦି ଯେଉଁଠି ହେବ ମୋର, ଯଦି ମୋତେ ଯେଉଁଟା ସାଟିସ୍ଫାଇ ଲାଗିଲା, ସେଠି ମୁଁ ଆପ୍ଲାଏ କରିକି ମୁଁ ଚାହୁଁଛି ଯିବା ପାଇଁ। କାଉଣ୍ଟର ତ ସବୁ ଅଛି, ସବୁ କାଉଣ୍ଟରରେ ବୁଲି ଦେଖିଲି, ସବୁ ଟିକେ ଭଲ ଲାଗିଲା। କିନ୍ତୁ ମୋତେ ମୋ କ୍ୱାଲିଫିକେସନ୍ ଅନୁସାରେ ଯେଉଁଟା ଯଦି ମୋତେ